ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ପ୍ରଥମେ ଆମେ ଚୁଲିଟିକୁ ସଫା କରି ଲିପି ନେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣ କମେଣ୍ଟ କରିବା ଦ୍ୱାରା ମୋର ଭିଡ଼ିଓ ବନେଇବାରେ ବହୁତ ଖୁସି ଲାଗିଥାଏ ଆଉ ମନୋବଳ ମଧ୍ୟ ବଢ଼ିଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। ମୁଁ ଏବେ ଚୁଲିଟିକୁ ପୁରାପୁରି ଲିପି ଦେଇଛି। ଏବେ ଆମେ ଚୁଲିରେ ମୁରୁଜ ପକାଇବା। ମୁରୁଜ ପକାଇବା ଦ୍ୱାରା ଆମର ଶୁଭ ମଧ୍ୟ ହୋଇଥାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ଏବେ ମୁଁ ମୁରୁଜ ଟିକେ ପକାଇଦେବି।
45 ଟଙ୍କା।
ଆଜି ଆମେ ଶୁଖୁଆ ତରକାରୀ ବନେଇବା। ପ୍ରଥମେ ଶୁଖୁଆ ଗୁଡ଼ାକୁ ଆମେ ଗୋଟେ ଗିନାକୁ ବାହାର କରିଦେବା ଆଉ ତାକୁ ଭଲସେ ସଫା କରିନେବା। ଶୁଖୁଆର ଉପର କାତି ଗୁଡ଼ାକୁ ଆମେ ଭଲସେ ଧୋଇଦେବା ଆଉ ତା'ର କାତି ଗୁଡ଼ାକ ବାହାର କରିଦେବା। ଟିକେ ପାଣିରେ ବତୁରି ଗଲା ପରେ ତା'ର କାତି ଗୁଡ଼ା ସହଜରେ ବାହାରି ଆସେ। ଏବେ ଆମେ କଡ଼େଇରେ ଟିକେ ପାଉଁଶ ଗୋଳେଇ ଦେବା। ପାଉଁଶ ଗୋଳେଇବା ଦ୍ୱାରା ଆମର କଡ଼େଇଟି ସଫା କରିବାକୁ ସହଜ ହୋଇଥାଏ। ମୁଁ ଏବେ ଚୁଲି ଲଗେଇ ଦେଇଛି। ଆମେ ଏବେ ଗୋଟେ କଡ଼େଇ ବସେଇ ନେବା। ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଧୋଇ ରଖିଥିବା ଶୁଖୁଆକୁ ଦେଇ ଆମେ ପ୍ରଥମେ ଶୁଖୁଆଟିକୁ ଭାଜି ନେବା। କଞ୍ଚା ଶୁଖୁଆ ରାନ୍ଧିଲେ ଶୁଖୁଆ ତରକାରୀ ଆଇଁଷିଆ ଲାଗିଥାଏ। ସେଥିପାଇଁ ପ୍ରଥମେ ଶୁଖୁଆଟିକୁ ଭାଜି ନେବା ଦରକାର। ମୋର ବି ଶୁଖୁଆ ଭାଜି ହୋଇଗଲାଣି, ତାକୁ ମୁଁ ଏବେ ଗୋଟେ ଗିନାକୁ ବାହାର କରିଦେବି। ଶୁଖୁଆ ତରକାରୀରେ ଆମେ ଟମାଟୋ ଦେବା, ଆଉ କିଛି ଦେବା ନାହିଁ। ସେଥିପାଇଁ ମୁଁ 3ଟା ଟମାଟୋ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟିଦେବା। ଫୁଟେଇବା ପାଇଁ ମୁଁ 2-3ଟା ଛୋଟ ଛୋଟ ପିଆଜ ନେଇଛି, ତାକୁ ମଧ୍ୟ କାଟିଦେବା। କଡ଼େଇରେ ପୁଣି ଥରେ ତେଲ ଟିକିଏ ଦେବା। ଗୋଟେ ଚାମଚ ସୋରିଷ ଦେବା। ସୋରିଷ ଫୁଟିଗଲାଣି ଆମର। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ଭାଜି ନେବା।
ଟିକେ ଆମର ଅଦା ପିଲା।
ପିଆଜ ଟିକେ ଭାଜି ହୋଇ ଆସିଲେ କାଟି ରଖିଥିବା ଟମାଟୋକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ସବୁଗୁଡ଼ା ଭଲସେ ମିଶାଇ ନେବା ଆଉ ଅଳ୍ପ ଟିକେ ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ଆମେ ସନ୍ତୁଳି ଦେବା। ବେଶୀ ସିଝେଇବା ନାହିଁ, ଅଳ୍ପ ଟିକେ ସଫ୍ଟ ହୋଇ ଆସିଲେ ଆମର ଟମାଟୋ ସନ୍ତୁଳାଟି ହେଇଯିବ। ଆମେ ଏବେ ମସଲା ରେଡ଼ି କରିବା। ମସଲାରେ ସୋରିଷ, ଜିରା, ରସୁଣ, 3ଟା ଶୁଖିଲା ଲଙ୍କା ନେଇଛି। ଆକୁ ଏବେ ଆମେ ବାଟି ନେବା ଆଉ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଶୁଖୁଆ ତରକାରୀରେ ମସଲା ବେଶୀ କଷିବାକୁ ପଡ଼ିନଥାଏ। ଆମେ ଅଳ୍ପ ଟିକେ କଷି ହୋଇଗଲେ ହେଇଯିବ। ସବୁଗୁଡ଼ା ଭଲସେ ମିଶାଇଦେବା ଆଉ ଅଳ୍ପ ଟିକେ ଆମେ ପାଣି ଦେବା। ଆଉ ଟିକେ ଆମର ଏବେ ଝୋଳ ଗୁଡ଼ାକ ପୁରା ବହଳିଆ ଅଛି। ଆମେ ଆହୁରି ଶୁଖୁଆ ପକାଇବା, ସେଥିପାଇଁ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଭଲସେ ମସଲାଟିକୁ ମିଶାଇ ନେବା। ମସଲା ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଦେଇ ଆମେ ସବୁଗୁଡ଼ାକ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ଶୁଖୁଆ ତରକାରୀ ଏବେ ସିଝିଗଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତାର ଝୋଳ ମଧ୍ୟ ମରିଗଲାଣି। ଅଳ୍ପ ଟିକେ କେବଳ ଅଳ୍ପ ଟିକେ ଝୋଳ ଜୁକଜୁକିଆ ଅଛି। ଶୁଖୁଆ ତରକାରୀ ବେଶୀ ପାଣି ରହିଲେ ସ୍ୱାଦ ଲାଗେ ନାହିଁ, ଏମିତି ଟିକେ ଜୁକଜୁକିଆ ରହିଲେ ହିଁ ସ୍ୱାଦ ଲାଗିଥାଏ। ଆମର ଏବେ ପାଣି ମରିକି ଶୁଖୁଆ ତରକାରୀଟି ପୁରା ଜୁକୁଜୁକିଆ ହୋଇଗଲାଣି। ଅଳ୍ପ ଟିକେ ଟିକେ ଝୋଳ ଅଛି। ଏହି ଶୁଖୁଆ ତରକାରୀରେ ଟମାଟୋ ଦେଇ ରାନ୍ଧିଲେ ସ୍ୱାଦ ଲାଗେ। ଆପଣ ଚାହିଁଲେ ଏଥିରେ ଆଳୁ ଆଉ ବାଇଗଣ ମଧ୍ୟ ଦେଇ ରାନ୍ଧିପାରିବେ, କିନ୍ତୁ ମୁଁ ଖାଲି ଟମାଟୋ ଦେଇ ହିଁ ରାନ୍ଧିଛି। ଏବେ ଆମର ତରକାରୀ ହୋଇଯାଇଛି, ତାକୁ ଏବେ ଆମେ ତଳକୁ ଓହ୍ଲାଇ ଆଣିବା ଆଉ ଆକୁ ଏବେ ଆମେ ଭାତ ସାଙ୍ଗରେ ପରସିବା। ଦେଖନ୍ତୁ, ଶୁଖୁଆ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି ଆଉ ଶୁଖୁଆଟି ଆମର ଜମା ଭାଙ୍ଗି ନାହିଁ କି କିଛି ନାହିଁ, ସେମିତି ଗୋଟା ଗୋଟା ହୋଇଅଛି। ଇଏ ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।